ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ବହୁତ ସକାଳୁ ଉଠି ପଡ଼ିଥିଲି ତ, କାହିଁକିନା ଲାଇଟ୍ ପଳେଇ ଯାଇଥିଲା 3ଟା ରାତିରୁ। ବହୁତ ଜୋର ଗରମ ହେଉଥିଲା, ମୁଁ ସକାଳୁ ଉଠି ପଡ଼ିଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଭୋର ଭୋର ଉଠିଲା ବେଳକୁ 6:30ରେ କେତେ ଜୋର ଖରା ହେଉଛି, ବହୁତ ଜୋର ଖରା ହେଉଛି। ଆଜି ତ ଶନିବାର, ତ ସମସ୍ତେ ଡ୍ୟୁଟିରୁ ଆସି ଶୋଇଛନ୍ତି। ତ ମୁଁ ଆଜି ଉପମା ବନେଇଦେବି। ଫ୍ରେଣ୍ଡସ୍, ଚାଲନ୍ତୁ ଉପମା ବନେଇଦେବି। ଲାଇଟ୍ ନାହିଁ, ପାଣି ବି ନାହିଁ, ଆଜି ବହୁତ ପ୍ରୋବ୍ଲେମ୍ ହେବ ରୋଷେଇ କରିବା ପାଇଁ। ତ ଏବେ ଚାଲନ୍ତୁ, ଫାଷ୍ଟ ଆମେ ଉପମା ବନେଇଦେବା। ଉପମା ବନେଇ ମୁଁ ଦେଖାଉଛି ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଏବେ ଉପମା ବନେଇଦେବି ଜଲ୍ଦି ଜଲ୍ଦି। ଫ୍ରେଣ୍ଡସ୍, ମୁଁ ତ ଏବେ ଉପମା ବନେଇ ଦେଇଛି। ଏବେ କ୍ଷୀର ଛେନା ଉପମା ଆମେ ଖାଇଦେବା ସକାଳ ବ୍ରେକଫାଷ୍ଟ। ଫ୍ରେଣ୍ଡସ୍, ଘରେ ତ ସମସ୍ତେ ଉଠିଗଲେଣି, ମୁଁ ସେମାନଙ୍କୁ ଖାଇବାକୁ ଦେଇଦେବି। ମୁଁ ଛେନାଟା ଛିଣ୍ଡେଇଥିଲି କେମିତି, କ୍ଷୀର ଛେନାଟା ମୁଁ କେମିତି କରିଥିଲି, ମୁଁ ଆପଣମାନଙ୍କ ସହିତ ଆଗକୁ ଆଗ ଭିଡ଼ିଓରେ ଅଛି, ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ଦିଦି ଗାଧେଇ ପାଧେଇ ଏଠି ଠାକୁର ପୂଜା କରୁଛନ୍ତି। ଇଏ ହେଉଛି ଆମ ଠାକୁର ଘର। ତ କ'ଣ କରିବା, ବାହାର ଜାଗାରେ ଗୋଟେ ଜାଗାରେ ତ ଆମକୁ ଆଡ଼ଜଷ୍ଟ କରି ରହିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଦିଦି ଆମର ବଢ଼ିଆ ସୁନ୍ଦର ମଜାରେ ଆମ ଠାକୁର ପୂଜା କରୁଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି ଆଜି ପୁରା। ଫ୍ରେଣ୍ଡସ୍, ଦିଦି ସେପଟରେ ଚଉଁରା ପୂଜା କରିବାକୁ ଯାଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ବାଲକୋନି ପାଖରେ ଆମେ ଗୋଟେ ଚଉଁରା, ଛୋଟ ଚଉଁରା ରଖିଛୁ ବାଲକୋନି ପାଖରେ। ଦିଦି ସେଇଠି ଠାକୁର ଆସନ ମାଜିକିଣି ସେଠି ଏପଟରେ ପୂଜା କରିକି ସେଠି ପୂଜା କରୁଛନ୍ତି ଚଉଁରା ପାଖରେ। ଫ୍ରେଣ୍ଡସ୍, ଭାଇ କିଛି ମାଛ ଆଣିଥିଲେ। ଦିଦି ତ ଖାଉନଥିଲେ, ତ ଭାଇ କିଛି ମାଛ ଆଣିଥିଲେ। ତ ମୁଁ ଅଳ୍ପ ମାଛ ଆଣିଥିଲେ, ମୁଁ ସେ ଛୋଟ ମାଛକୁ ଏଇଖିନା ଭାଜିଦେବି। ତ କ୍ଷୀର ଛେନା ମୁଁ କେମିତି କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। କ୍ଷୀର ଆସେ, କିନ୍ତୁ ଆମର କେହି ଖାଆନ୍ତିନି, ତ ସେ କ୍ଷୀରକୁ ମୁଁ ଫୁଟେଇକିନି। ଫ୍ରେଣ୍ଡସ୍, ମୁଁ ଆଗେ ଫାଷ୍ଟ କ୍ଷୀର ବସେଇଦେଲି। କ୍ଷୀରଟି ଫୁଟି ଯେତେବେଳେ ଫୁଟିଯିବ, ସେତେବେଳେ ଲେମ୍ବୁ ଚିପୁଡ଼ି ଦେବେ। ତ ଲେମ୍ବୁ ଚିପୁଡ଼ି ଦେଲେ ସେ କ୍ଷୀର ଗୁଡ଼ାକ ଛିଣ୍ଡିଯିବ। ଛିଣ୍ଡିଗଲେ ସେଗୁଡ଼ାକ ଛେନା ଭଳିଆ ହେଇଯିବ। ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ତ ଏଇ ପ୍ରଣାଳୀରେ କରେ, ତ ଆପଣମାନଙ୍କୁ ଯେମିତି ଆସେ ଆପଣମାନେ ସେମିତି ଘରେ କରିକି ବନେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ଏଇଟା ମୁଁ ବନଉଛି, ଆଜି ସକାଳର କ୍ଷୀର ଆସିଥିଲା ଆମର। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଆମର ଲାଇଟ୍ ନାହିଁ, ପାଣି ବି ନଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ଭାତ ଡାଲମାଟା ମୁଁ ଆଗେ ବସେଇଦେଲି। ସେପଟରେ ଦିଦି କରୁଛନ୍ତି ମାଛ ଯେଉଁ ଭାଜିଥିଲି, ଦିଦି ଏବେ ମାଛ କରୁଛନ୍ତି। ଆମେ ତ ଏବେ ସାଧା ଖାଇ, ମୁଁ ଦିଦିଙ୍କର ମୋର। ଏଠି ଭାତ ଆଜି ଆମର ହେଇଥିଲା, ଭାତ, ଡାଲି, ତ ଏଇ ଭଜା, ଆଳୁ ଭର୍ତ୍ତା, ଆମ୍ବୁଲ ଚକୁଡ଼ା ହେଇଥିଲା, ସାଲାଡ଼, ତ ସେ ହେଇଥିଲା ବାଦାମ ଛେଚା, ତ କିଛି ଡଙ୍କ ହେଇଥିଲା ଭଜା।
ଫ୍ରେଣ୍ଡସ୍, ମୁଁ ଖାଇକିନି ଏବେ ଟିକେ ଶୋଇପଡ଼ିଥିଲି ଟିକେ, ମୁଁ ବି ଉଠିଲି। ତ ଫ୍ଲିପକାର୍ଟରୁ କିଛି ଜିନିଷ ମଗା ହେଇଥିଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଭାଇ ମଗେଇଥିଲେ, ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଭାଇ ସବୁ କ'ଣ ଫ୍ଲିପକାର୍ଟରୁ ମଗେଇଥିଲେ। ଚିନି, ଲୋରିଓର କଣ୍ଡିସନର୍, ତ ସେପଟରେ ପେଷ୍ଟ, ତେଲ, ତ ସେପଟରେ କ'ଣ ଡେଟଲ୍ ସାବୁନ, ଲକ୍ସ ସାବୁନ। ତ ଡେଟଲ୍ ସାବୁନଟା ମୋତେ ବହୁତ ଭଲ ଲାଗେ। ତ ଡେଟଲ୍ ସାବୁନ, ସେପଟେ ଥମ୍ସଅପ୍। କିଛି ଚିକେନ୍ ଫିକେନ୍ ଖାଇଲେ ତ ଟିକେ ଥମ୍ସଅପ୍ ପିଇଲେ ଗ୍ୟାସ୍ଟା ବାହାରିଯାଏ। ତ ଟିକେ କୋଲ୍ଡ ଡ୍ରିଙ୍କସଟା ସରିଯାଇଥିଲା, ତ ସେ କୋଲ୍ଡ ଡ୍ରିଙ୍କସଟା ବି ମଗେଇଥିଲେ। ଏଇସବୁ ଜିନିଷ ଆମର ଫ୍ଲିପକାର୍ଟରୁ ମଗା ହେଇଥିଲା। ଆଉ କିଛି ପରିବା ବି ସରିଯାଇଥିଲା ଆମର, ପରିବା ବି କିଛି ମଗା ହେଇଥିଲା। ଏମିତି କିଛି ଜିନିଷ ଭାଇ ମଗେଇ ଦେଇଥିଲେ ଆମର ଫ୍ଲିପକାର୍ଟରୁ। ଆମ ଯେତେବେଳେ ମଗାଏ, ଆମର ଭାଇ ଆମର ଫ୍ଲିପକାର୍ଟ ମଗାଇ ଦିଅନ୍ତି।
ଆପଣମାନେ ଦେଖୁଥିବେ, ମୋ ଆଇସ୍କ୍ରିମ୍ ପୁରା ବୋହି ଯାଇଛି ପୁରା ଆଇସ୍କ୍ରିମ୍ଟା। ତ କାଲି ପପୁନି ଆଣିଥିଲା ଆଇସ୍କ୍ରିମ୍, ଚାରିଟା ଆଇସ୍କ୍ରିମ୍ ଆଣିଥିଲେ, ଦେଇର, ମୋର, ତାଙ୍କର। ତ ମୁଁ କାଲି ମୋ ଆଇସ୍କ୍ରିମ୍ଟା ଖାଇ ଦେଇଥିଲି, ତ ଆଉ ଗୋଟେ ଥିଲା, ତ ସେ ପୁରା ବୋହି ଯାଇଛି ମୋ ଆଇସ୍କ୍ରିମ୍ ପୁରା। ଦେଖୁଥିବେ, ମୋ ଆଇସ୍କ୍ରିମ୍ ପୁରା ବୋହି ଯାଇଛି ପୁରା ଆଇସ୍କ୍ରିମ୍ଟା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ସନ୍ଧ୍ୟା ତ ହେଇଗଲାଣି, ଦିଦି ଏବେ ସନ୍ଧ୍ୟା ଦେଉଛନ୍ତି।
ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ତ ମୁଁ ଏବେ ଦିଦି ଏବେ ସନ୍ଧ୍ୟା ଦେଉଛନ୍ତି। ତ ସନ୍ଧ୍ୟା ଦେଇ ସାରିଲା ପରେ ସେ ଆଳତି କରିବେ, ତାପରେ ପ୍ରାର୍ଥନା କରିବେ। ତ ଆମେ ପପୁନ ମୋର ଯାଉଛୁ ଟିକେ ବଜାର ଯିବୁ, ବଜାରରୁ କିଛି ବି ଆଣିବାର ଅଛି, ତ ଯାଇକିନି ଆମେ ବି ନେଇ ଆସିବୁ ଟିକେ ଖାଇବାକୁ ବି। ତ ଫ୍ରେଣ୍ଡ, ଦେଖୁଥିବେ, ଏ ଶିବ ମନ୍ଦିର। ତ ପ୍ରତି ସୋମବାରିଆ ମୁଁ ଏ ମନ୍ଦିର ଆସେ। ଆର ଗୋଟେ ଭଲ ଭିଡ଼ିଓ କରି ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଆମେ ଦୁଇ ଜଣ ଗୁପଚୁପ୍ ଖାଇଦେଲୁ, ପାନିବାଲା ଗୁପଚୁପ୍ ଖାଇଦେଲୁ। ଏଠି ସ୍ପେଶାଲ୍ ଗୁପଚୁପ୍ ମିଳେନି, ତ ଆମ ପଟ୍ଟାମୁଣ୍ଡେଇରେ ଭଲ ମିଳେ ଗୁପଚୁପ୍, ସ୍ପେଶାଲ୍ ଗୁପଚୁପ୍। ଫାଷ୍ଟ ଆମେ ଗୁପଚୁପ୍ ଖାଇଦେଲୁ। ଗୁପଚୁପ୍ ଖାଇସାରିକି ତାପରେ ଆମେ ନେଲୁ ମୋମୋ। ଦେଖୁଥିବେ ଫ୍ରେଣ୍ଡସ୍, ଆମେ ଏବେ ମୋମୋ ବି ନେଇ ଆସିଛୁ। ଆମେ ଯାଉଛୁ ଏବେ ଖାଇବୁ ମୋମୋ ସନ୍ଧ୍ୟାବେଳର।
ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ଜଲ୍ଦି କରିବେ। ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନିଶ୍ଚିନ୍ତ ଆପଣଙ୍କ କତିକି ମୁଁ ପୁଣି ଥରେ ନେଇ ଆସିବି।